ଆପଣମାନେ ତ ସବୁବେଳେ ଚାଉଳରେ କ୍ଷୀରି କରି ଖାଉଥିବେ, କିନ୍ତୁ ଆଜି ଆସନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର କ୍ଷୀରି କରିବି, ଯାହାର ନାଁ ହେଲା ସାଗୁ ଖିରି। ଚାଲନ୍ତୁ ଏବେ ଆମେ ଜାଣି ରଖିବା ତା'ର ପ୍ରସ୍ତୁତି ପ୍ରଣାଳୀ।
ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି ଗୋଟେ କପ୍ ମୁଁ ଶାଗୁ ନେଇଛି, ତାକୁ ଭଲ ଭାବରେ ଧୋଇକି ଆଉ ଥରେ ପାଣି ଦେଇକି ତାକୁ ବତୁରେଇକି ରଖିଦେଇଛି। ଦେଖନ୍ତୁ, ଏଇ କପ୍ରେ ମୁଁ ମାପିକି କପ୍ଟେ ନେଇଛି ଶାଗୁ। ଏବେ ସେଇ କପ୍ରେ ମାପିକି 3 କପ୍ କ୍ଷୀର ନେଇଛି। ଏଠି ମିଲ୍କ ମେଡ଼୍ କପ୍ଟେ ନେଇଛି। ଆପଣ ମିଲ୍କ ମେଡ଼୍ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ମିଲ୍କ ମେଡ଼୍ଟା ପଡ଼ିଲେ ଭଲ ଟେଷ୍ଟ ଲାଗିବ। ଗୁଜୁରାତି ନେଇଛି, ଏଠି କାଜୁ ନେଇଛି, ପିସ୍ତା ବାଦାମ ନେଇଛି, ଆଉ ଏଠି କେଶର ନେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର୍ ବସାଇ ଦେଇଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଦେଖନ୍ତୁ, ଆମେ ଯେଉଁ ମାପିକି କ୍ଷୀର ନେଇଥିଲେ, କ୍ଷୀର ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଯାଇଛି। ଆମେ ସେଇ କପ୍ରେ ମାପିକି ମୁଁ ଆଉ ଗୋଟେ କପ୍ ପାଣି ଦେଇଦେଇଛି, କାହିଁକିନା କ୍ଷୀରଟା ଡାଇରେକ୍ଟ ଦେଲେ ତଳେ ଲାଗିଯିବ, ସେଥିପାଇଁ ପାଣି କପ୍ଟେ ଦେଇଛି। ଏବେ ଦେଖନ୍ତୁ, କ୍ଷୀର ଏଠି ଆମର ଭଲ ଭାବରେ ଫୁଟି ଯାଇଛି। ଏହିପରି ଭଲ ଭାବରେ କ୍ଷୀର ଫୁଟିଲା ପରେ ଆମେ ସେଥିରୁ ଗୋଟେ ଚାମଚ କ୍ଷୀର ନେଇ ଆମେ ଯେଉଁ ରଖିଥିଲେ କେଶର, ଏଠି ଦେଖନ୍ତୁ ମୁଁ କେଶର ରଖିଛି, ତା ଦେହରେ ଆମେ ଏଠି 2 ଚାମଚ କ୍ଷୀର ଦେଇଦେବା, ଗରମ କ୍ଷୀର ଦେଇଦେବା। ତା ଗରମ କ୍ଷୀରଟା ଦେଲେ କେଶର କଲର୍ଟା ଆସିବ। ଏବେ ଆମେ ଯେଉଁ ବତୁରେଇକି ରଖିଥିଲେ ଶାଗୁ, ତାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଗୋଳେଇ ଦେବେ ଟିକେ। ଦେଖନ୍ତୁ, ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମେ ପ୍ରେସର୍ ଦେଇ ଘୋଡ଼େଇକି 2ଟା ସିଟି ପାଇଁ ଛାଡ଼ିଦେବା। 2ଟା ସିଟି ହେଲେ ତା ଗ୍ୟାସ୍ ଗଲା ପରେ ତାକୁ କାଢ଼ିକି ଦେଖିବା। ଏବେ ଦେଖନ୍ତୁ, ଏଠି ଆମର 2ଟା ସିଟି ଆସିଯାଇଛି। ଦେଖନ୍ତୁ, ମୁଁ ଏଠି ଦେଖୁଛି ତା ଗ୍ୟାସ୍ ବି ପୁରା ଭଲ ଭାବରେ ଯାଇଛି ଏଠି। ତାପରେ ମୁଁ ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ପୁରା ଶାଗୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକି ଟ୍ରାନ୍ସଫର୍ କରିଦେଇଛି। ତାକୁ ଟିକେ ଆମେ ଘାଣ୍ଟି ଦେବା ଭଲ ଭାବରେ। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ରଖିଥିଲେ ମିଲ୍କ ମେଡ଼୍, ତାକୁ ଦେଇଦେବା। ମିଲ୍କ ମେଡ଼୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭଲ ଭାବରେ ମିଲ୍କ ମେଡ଼୍ଟାକୁ ମିଶାଇ ଦେବେ। ଏବେ ଆମେ ଯେଉଁ କେଶର ରଖିଥିଲେ ପାଣି କରିକି, ତାକୁ ଦେଇଦେବା। ଦେଖନ୍ତୁ, ଏଠି କେଶର ଗୁଡ଼ିକ ଦେଇଦେବେ। କେଶର ଦେଲେ ଭଲ ଟେଷ୍ଟ ଲାଗିବ ଆଉ ତାର କଲର୍ଟା ବି ଗୋଟେ ଅଲଗା କଲର୍ ଆସିବ, ୟେଲୋ କଲର୍ ଟାଇପ୍ର ଆସିବ ଆଉ ଟେଷ୍ଟ ତ ବଢ଼ିଆ ହିଁ ଲାଗିବ। ଆପଣ ନିଶ୍ଚିନ୍ତ କେଶର ପକାଇବେ। ଏବେ ଆମେ ଦେଖନ୍ତୁ, ମୁଁ ଏଠି କାଜୁ ରଖିଥିଲି, ତାକୁ ଟିକେ ଅଳ୍ପ କରି ଘିଅରେ ଭାଜି ଦେଇଛି। ଆମେ କାଜୁ ଦେଇଦେବା ଏଠି। ଏବେ ଆମେ ଏଠି ପିସ୍ତା ବାଦାମ ନେଇଛି, ତାକୁ ମଧ୍ୟ ଅଳ୍ପ କରିକି ଟିକେ ଭାଜି ଦେଇଛି ଘିଅରେ। ଏବେ ଆମେ ବାଦାମ ଦେଇଦେବା। ଏବେ ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଇଟା ଖୁବ୍ କମ୍ ସମୟରେ ରେଡ଼ି ହେଇଯାଏ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ବି ଲାଗେ। ଓଷା ଉପାସରେ କି ଭଲ ଦିନରେ ଆପଣମାନେ କରିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ଶାଗୁ ଖିରି ଆମର ରେଡ଼ି ହେଇଗଲା। ଏବେ ଆମେ ଉପରେ ଆଉ ଟିକେ ଏଥିରେ କାଜୁ ପକାଇଦେବା, ସଜେଇଦେବା। ଦେଖିବାକୁ ଆମର ବହୁତ ସୁନ୍ଦର ଦେଖାଯିବ। ଏବେ ଆଉ ଟିକେ ପିସ୍ତା ବାଦାମ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଉପରେ ଟିକେ ସଜେଇ ଦେଉଛି ପିସ୍ତା ବାଦାମ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ସାଗୁ ଖିରି କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।